ଯେତେବେଳେ ଆମେରିକା ଗସ୍ତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଯାଉଛନ୍ତି, ଇଏ ଗୁରୁତ୍ୱପୂର୍ଣ୍ଣ ଗସ୍ତ ବୋଲି କୁହାଯାଉଛି। ଆସନ୍ତାକାଲି ଆମେରିକା ରାଷ୍ଟ୍ରପତିଙ୍କୁ ଭେଟି ପାରନ୍ତି ନେତାନ୍ୟାହୁ। ଟ୍ରମ୍ପଙ୍କ ଦ୍ୱିତୀୟ ପାଳିରେ ଉଭୟ ରାଷ୍ଟ୍ର ମୁଖ୍ୟଙ୍କ ଏହା ପ୍ରଥମ ସାକ୍ଷାତ। ତେବେ ହ୍ୱାଇଟ୍ ହାଉସ୍ ପ୍ରବେଶ ପରେ କୌଣସି ବିଦେଶୀ ନେତାଙ୍କୁ ଭେଟି ନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ଗାଜା ବିଜୟ ସହ ଅସ୍ତ୍ରବିରତି ଓ ପଣବନ୍ଦୀଙ୍କ ମୁକ୍ତି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ତେବେ ଇରାନର ମୁକାବିଲା ନେଇ ମଧ୍ୟ ଆଲୋଚନା କରିବେ ଦୁଇ ରାଷ୍ଟ୍ର ମୁଖ୍ୟ ଏବଂ ଆରବ ଦେଶମାନଙ୍କ ସହିତ କୂଟନୈତିକ ସମ୍ପର୍କ ବୃଦ୍ଧି ନେଇ ମଧ୍ୟ ବୈଠକ ହେବ ବୋଲି ଏ ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଟ୍ରମ୍ପ ଦାୟିତ୍ୱ ଗ୍ରହଣ କରିବା ପରେ ନୂଆ ରାଷ୍ଟ୍ରପତି ଭାବେ ଇଏ ପ୍ରଥମ ଗସ୍ତ ତାଙ୍କର। ଯେତେବେଳେ ଆମେରିକା ଗସ୍ତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଯାଉଛନ୍ତି, ଇଏ ଗୁରୁତ୍ୱପୂର୍ଣ୍ଣ ଗସ୍ତ ବୋଲି କୁହାଯାଉଛି। ଆସନ୍ତାକାଲି ଆମେରିକା ରାଷ୍ଟ୍ରପତିଙ୍କୁ ଭେଟି ପାରନ୍ତି ନେତାନ୍ୟାହୁ। ଟ୍ରମ୍ପଙ୍କ ଦ୍ୱିତୀୟ ପାଳିରେ ଉଭୟ ରାଷ୍ଟ୍ର ମୁଖ୍ୟଙ୍କ ଏହା ପ୍ରଥମ ସାକ୍ଷାତ। ତେବେ ହ୍ୱାଇଟ୍ ହାଉସ୍ ପ୍ରବେଶ ପରେ କୌଣସି ବିଦେଶୀ ନେତାଙ୍କୁ ଭେଟି ନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ଗାଜା ବିଜୟ ସହ ଅସ୍ତ୍ରବିରତି ଓ ପଣବନ୍ଦୀଙ୍କ ମୁକ୍ତି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ତେବେ ଇରାନର ମୁକାବିଲା ନେଇ ମଧ୍ୟ ଆଲୋଚନା କରିବେ ଦୁଇ ରାଷ୍ଟ୍ର ମୁଖ୍ୟ ଏବଂ ଆରବ ଦେଶମାନଙ୍କ ସହିତ କୂଟନୈତିକ ସମ୍ପର୍କ ବୃଦ୍ଧି ନେଇ ମଧ୍ୟ ବୈଠକ ହେବ ବୋଲି ଏ ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଟ୍ରମ୍ପ ଦାୟିତ୍ୱ ଗ୍ରହଣ କରିବା ପରେ ନୂଆ ରାଷ୍ଟ୍ରପତି ଭାବେ ଇଏ ପ୍ରଥମ ଗସ୍ତ ତାଙ୍କର।